ଦୀର୍ଘ ବର୍ଷ ପରେ କଂଗ୍ରେସର ଫୋକସରେ ଏବେ ଓଡ଼ିଶା ରହିଛି ଏବଂ କଂଗ୍ରେସର ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି, ସେମାନେ ଓଡ଼ିଶାକୁ ଫୋକସ୍ କରୁଛନ୍ତି। କମ୍ ସେ କମ୍ ରାହୁଲ ଗାନ୍ଧୀଙ୍କର ଏ ଗସ୍ତ ସିଧାସଳଖ ମେସେଜ ଦେଉଛି କି ଏବେ ଓଡ଼ିଶା କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱଙ୍କର ଫୋକସରେ ଆସିସାରିଛି, ନଜରକୁ ଆସିସାରିଛି। ଦୀର୍ଘ ଦିନ ଧରି ଯେଉଁ ଓଡ଼ିଶା କଂଗ୍ରେସ ପାଇଁ ଅନଟଚ୍ ଥିଲା, ଅବହେଳିତ ହୋଇକି ଥିଲା, ଗତ ସାଧାରଣ ନିର୍ବାଚନରେ କେନ୍ଦ୍ରର ମାଳ ମାଳ କେନ୍ଦ୍ରମନ୍ତ୍ରୀ ଯେଉଁମାନେ ଆସିଲେ, ଡେରା ପକାଇ ରହିଲେ, ଓଡ଼ିଶାରେ ସମାବେଶ କଲେ, ଅମିତ ଶାହାଙ୍କ ଠାରୁ ନେଇ ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ମାରାଥନ ସମାବେଶ କରିଥିଲେ ଏବଂ ଓଡ଼ିଶାରେ ପରିବର୍ତ୍ତନ ସପକ୍ଷରେ ଭୋଟ ଯାଇଥିଲା, ଭାରତୀୟ ଜନତା ପାର୍ଟି ନିକଟକୁ ଭୋଟ ଗୁଡ଼ିକ ଯାଇଥିଲା, ତାକୁ କଂଗ୍ରେସ ଏନକ୍ୟାସ୍ କରିପାରିଲା ନାହିଁ। କିନ୍ତୁ ହଁ, କଂଗ୍ରେସର ଯେଉଁମାନେ ଜନପ୍ରତିନିଧି ଥିଲେ, ନଥିଲେ ବିଧାୟକ, ସେ ବିଧାୟକଙ୍କ ସଂଖ୍ୟା ବଢ଼ି 14ରେ ପହଞ୍ଚିଲା। କିନ୍ତୁ କଂଗ୍ରେସ ଯଦି ଆଉ ଅଳ୍ପ ଆଉ କିଛି ପରିଶ୍ରମ କରିଥାନ୍ତା, କଷ୍ଟ କରିଥାନ୍ତା, ହୁଏତ ଏ ସଂଖ୍ୟା ଆଉ ବଢ଼ିଥାନ୍ତା। କିନ୍ତୁ ଗ୍ରାଉଣ୍ଡରେ କଂଗ୍ରେସ ଲଢ଼ିଲା ଭଳି ଅନୁମାନ ହେଉନଥିଲା 2024 ନିର୍ବାଚନରେ। ଏବଂ ରାହୁଲ ଗାନ୍ଧୀ ସେତେବେଳେ ସାଲେପୁରକୁ ଆସିଥିଲେ, ସାଲେପୁରରେ ସମାବେଶର ଆୟୋଜନ କରାଯାଇଥିଲା, ରାହୁଲ ଗାନ୍ଧୀ ଯୋଗ ଦେଇଥିଲେ।
ରାହୁଲ ଗାନ୍ଧୀ ସ୍ୱାଗତମ,
ରାୟଗଡ଼ା ଆସିବାର କାର୍ଯ୍ୟକ୍ରମ ଥିଲା, ବାତିଲ ହେଲା, ଯେହେତୁ ତାଙ୍କୁ ନାମାଙ୍କନ ଭରିବାକୁ ଥିଲା, ସେ କାର୍ଯ୍ୟକ୍ରମ ପାଇଁ ବାତିଲ ହେଲା।
ସ୍ୱାଗତମ, ସ୍ୱାଗତମ, ରାହୁଲ ଗାନ୍ଧୀ ସ୍ୱାଗତମ। ଆରେ ରାହୁଲ ଗାନ୍ଧୀ ଜିନ୍ଦାବାଦ,
ପ୍ରିୟଙ୍କା ଆସିପାରିନଥିଲେ, ପ୍ରିୟଙ୍କା ଆସିନଥିଲେ ବିଲକୁଲ ଓଡ଼ିଶା ଗତ ନିର୍ବାଚନ ସମୟରେ।
ରାହୁଲ ଗାନ୍ଧୀ ଜିନ୍ଦାବାଦ,
କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ ଏକଦମ ଅବହେଳିତ କରି ରଖିଥିଲେ ଓଡ଼ିଶାକୁ, ଇଏ ଅନୁମାନ କରାଯାଉଥିଲା ଗତ କିଛି ବର୍ଷ ଧରି ଆପଣ ଯଦି କଂଗ୍ରେସକୁ ଦେଖିବେ।
ରାହୁଲ ଗାନ୍ଧୀ ସ୍ୱାଗତମ। ଜୟ ଜଗନ୍ନାଥ।
ଏବଂ ତାପରେ ଆଉ ଏକ ବଡ଼ ଚିତ୍ର ଯାହା ସବୁବେଳେ ରାଜ୍ୟରୁ ଆସୁଥିଲା କଂଗ୍ରେସକୁ ନେଇକି କି ରାଜ୍ୟର ଯେଉଁମାନେ ନେତା ରହୁଛନ୍ତି ତାଙ୍କ ଭିତରେ ପରସ୍ପର ଭିତରେ ସମନ୍ୱୟ ରହୁନାହିଁ, ଦ୍ୱନ୍ଦ୍ୱ, ଅନ୍ତର୍ଦ୍ୱନ୍ଦ୍ୱ, କନ୍ଦଳ, ଅସନ୍ତୋଷର ନିଆଁ ସବୁବେଳେ କଂଗ୍ରେସ ଭିତରେ ଜଳୁଥିଲା, ପରସ୍ପର ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ।
ଆବାଜ ନାହିଁ, ଜୋର କରି ଜୟ ଜଗନ୍ନାଥ। ପୁରା ବିଶ୍ୱ କମ୍ପିବାର ଅଛି। ବିଶ୍ୱର ନାଥ ଜଗନ୍ନାଥ ତାଙ୍କ ଆଶୀର୍ବାଦରୁ ଆଜି ଏ ସଭା ହେଇଛି। ଓଡ଼ିଆ ଅସ୍ମିତାକୁ ନେଇକରି ସଭା।
ଇଏ ଫାଟ ଜଳ ଜଳ ହେଇ କଂଗ୍ରେସ ଭିତରେ ଦିଶୁଥିଲା, ଯୋଉଥିପାଇଁ କଂଗ୍ରେସର ପୁରୁଖା ନେତାଙ୍କୁ ନିର୍ବାଚନ ସମୟରେ ବଡ଼ ବଡ଼ ନେତାଙ୍କୁ କଂଗ୍ରେସ ବାନ୍ଧି ପାରି ରଖୁନଥିଲା।
ଜୟ ଜଗନ୍ନାଥ। ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଗୋଟିଏ ପରେ ଗୋଟିଏ ନେତା କଂଗ୍ରେସ ହାତ ଛାଡୁଥିଲେ, ଗୋଟିଏ ପରେ ଗୋଟିଏ ନେତା କଂଗ୍ରେସ ଶିବିର ଛାଡ଼ି ଅନ୍ୟ ଶିବିରରେ ବିଜୁ ଜନତା ଦଳ ନହେଲେ ଭାରତୀୟ ଜନତା ପାର୍ଟିର ଶିବିରରେ ଯୋଗ ଦେଉଥିଲେ, ଯାହା କଂଗ୍ରେସ ପାଇଁ ବଡ଼ ସେଟବ୍ୟାକ୍ ଥିଲା।
ସ୍ୱାଗତମ, ସ୍ୱାଗତମ, ରାହୁଲ ଗାନ୍ଧୀ ସ୍ୱାଗତମ, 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 ରାହୁଲ ଗାନ୍ଧୀ ସ୍ୱାଗତମ,
କିନ୍ତୁ ତା ଭିତରେ ବି କଂଗ୍ରେସର ଯେଉଁମାନେ ବଡ଼ ନେତା, ପୁରୁଖା ନେତା, ତାରା ବାହିନୀପତି ହୁଅନ୍ତୁ, ଏମାନଙ୍କ ଭଳି ଯେଉଁ ନେତା, ସେମାନେ ନିଜ ଅଞ୍ଚଳରେ ତାଙ୍କର ଦବଦବା ଦେଖେଇଛନ୍ତି।
ସ୍ୱାଗତମ, ସ୍ୱାଗତମ, ଖଡ଼ଗେଜୀ ସ୍ୱାଗତମ। ଆରେ ରାଇଟ ସାଇଡ ମୋର ଆୱାଜ କର, ଲଗା ତାଲି,
20 ସାଂସଦଙ୍କ ଭିତରୁ ଏକମାତ୍ର ସାଂସଦ ହେଉଛନ୍ତି କଂଗ୍ରେସର ସପ୍ତଗିରି ଉଲାକା, ଯିଏକି କୋରାପୁଟର ସାଂସଦ।
ଲଗା ତାଲି।
ତା ଭିତରେ ବି ଦକ୍ଷିଣାଞ୍ଚଳରେ କଂଗ୍ରେସ ତାର ଭୋଟ ବ୍ୟାଙ୍କକୁ ବଜାୟ ରଖିବାରେ ସକ୍ଷମ ହେଇଥିଲା।
ସ୍ୱାଗତମ, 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 ରାହୁଲ ଗାନ୍ଧୀ ସ୍ୱାଗତମ।
କିନ୍ତୁ ବାକି ଅଞ୍ଚଳ ଗୁଡ଼ିକରେ, ଉତ୍ତରାଞ୍ଚଳ କଥା କୁହନ୍ତୁ, କୋଷ୍ଟାଲ ବେଲ୍ଟ କଥା କୁହନ୍ତୁ, ଉପକୂଳ, କଂଗ୍ରେସ ଏକଦମ ମାଟି କାମୁଡ଼ିଥିଲା ଗତ ନିର୍ବାଚନରେ।
ଜୋଶ କମିଗଲା କିରେ ପିଲାମାନେ? ଜୋଶ କମିଲା କି? ରାହୁଲ ଗାନ୍ଧୀ ଆସିଲେଣି,
ଏବଂ ଯାହାର ପରାଜୟର ସମୀକ୍ଷା କଂଗ୍ରେସ କରିଥିଲା।
ଜୋଶ ବଢୁ।
ପରାଜୟର ସମୀକ୍ଷା କରିବା ପରେ ଧୀରେ ଧୀରେ କଂଗ୍ରେସର ସଂଗଠନକୁ ଆମୂଳଚୂଳ ପରିବର୍ତ୍ତନ କରାଯାଇଥିଲା। ନିର୍ବାଚନ ପରେ ସଂଗଠନରେ ବଡ଼ ଧରଣର ଅଦଳ ବଦଳ ହେଇଥିଲା ଏବଂ ପିସିସି ସଭାପତି ପରିବର୍ତ୍ତନ ହେଇଥିଲେ। ନୂଆ ପିସିସି ସଭାପତି ଭାବେ ଭକ୍ତଚରଣ ଦାସ ଦାୟିତ୍ୱ ନେଇଥିଲେ। ଭକ୍ତଚରଣ ଦାସ କଂଗ୍ରେସର ଦାୟିତ୍ୱ ନେଲା ପରଠାରୁ ହିଁ କଂଗ୍ରେସ କୁ କିଭଳି ଏବେ ଓଡ଼ିଶାକୁ ବାରମ୍ବାର କେନ୍ଦ୍ରୀୟ ନେତୃତ୍ୱ ଗସ୍ତ କରିବେ।
ଲଗା ତାଲି। ରାହୁଲ ଗାନ୍ଧୀ ସ୍ୱାଗତମ,
ଏବଂ ଯେତେବେଳେ ଆମେ ଭକ୍ତ ଦାସଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଲେ କି ଏବେ କଂଗ୍ରେସର ପୁରୁଖା ନେତା, ବଡ଼ ନେତା ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ହୁଅନ୍ତୁ କିମ୍ବା ଅନ୍ୟ ବରିଷ୍ଠ ନେତା, ସେମାନେ ଓଡ଼ିଶା ଗସ୍ତରେ ଆସିବେ ବାରମ୍ବାର।
ରାହୁଲ ଗାନ୍ଧୀ ସ୍ୱାଗତମ, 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 ରାହୁଲ ଗାନ୍ଧୀ ସ୍ୱାଗତମ, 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 ରାହୁଲ ଗାନ୍ଧୀ ସ୍ୱାଗତମ,
ଏ ଧାରା ଏବେଠୁ ଆରମ୍ଭ ହେଲା ଏବଂ ଗସ୍ତ ଆରମ୍ଭ କରୁଛନ୍ତି ରାହୁଲ ଗାନ୍ଧୀ।
ସ୍ୱାଗତମ, ସ୍ୱାଗତମ, ଖଡ଼ଗେ ଜି ସ୍ୱାଗତମ।
ଆଗକୁ ଅନେକ ନେତା ଆସିବେ, ପ୍ରିୟଙ୍କା ବି ଆସିବେ, ସେ ଆୟୋଜନ ବି ଆମେ କରୁଛୁ, ସେ ପ୍ରସ୍ତୁତିରେ ବି ଆମେ ଅଛୁ। ଏବଂ ଆଜି କଂଗ୍ରେସ
ରାହୁଲ ଗାନ୍ଧୀ ଜିନ୍ଦାବାଦ,
ଇଏ ବଡ଼ ସମାବେଶ କରି ରାଜ୍ୟ ରାଜନୀତିକୁ ମେସେଜ ଦେଉଛି କି କଂଗ୍ରେସ ଏବେ ତ ଲଢ଼ିବା ଆରମ୍ଭ କଲା, ଆଗକୁ 2027ରେ ପଞ୍ଚାୟତ ଓ ପୌର ନିର୍ବାଚନ, କଂଗ୍ରେସ ତୃଣମୂଳ ସ୍ତରରେ କେମିତି ପହଞ୍ଚିବ, ଗ୍ରାମାଞ୍ଚଳରେ କେମିତି ପହଞ୍ଚିବ, ଗ୍ରାମୀଣ ଲୋକଙ୍କର ଭରସା କେମିତି ଜିତିବ, ତାକୁ ନେଇକି ରଣନୀତି ପ୍ରସ୍ତୁତ କରିଛି।
ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ,
ରାହୁଲ ଗାନ୍ଧୀ ଆସିଛନ୍ତି ଏବଂ କିଛି ସମୟ ମଧ୍ୟରେ ସମାବେଶରେ ଯୋଗଦେବେ, କିନ୍ତୁ ବିଳମ୍ବ କାହିଁକି ହେଉଛି ଇଏ ବି ଜଣାପଡୁନାହିଁ।
ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ।
ଯେହେତୁ ରାହୁଲ ଗାନ୍ଧୀ 11:30 ସମୟରେ ବିମାନ ବନ୍ଦରରେ ପହଞ୍ଚିଲେ, ସେଇଠୁ କିଛିଟା ବିଳମ୍ବ ହେଲା।
ଆରେ ଆବାଜ ଆସୁ, ଆବାଜ, ଜୋର ଆବାଜ। ପ୍ରିୟଙ୍କା ଗାନ୍ଧୀ,
ସିକ୍ୟୁରିଟି ଚେକିଂ ଆଉ ସୁରକ୍ଷା କର୍ମୀଙ୍କର ତା ଭିତରେ ଅନେକ ଗୁଡ଼ିଏ ଯାତ୍ରୀ ବି ରହିଛନ୍ତି ଯେଉଁମାନେ ଯାଆସ କରୁଛନ୍ତି, ସେଥିପାଇଁ ଟିକେ ବିଳମ୍ବ ହେଲା ବିମାନ ବନ୍ଦରରୁ ବାହାରିବା ଏବଂ ତାପରେ ସିଧାସଳଖ ଆସିବା କଥା ସମାବେଶକୁ କିଛିଟା ବିଳମ୍ବ ହେଉଛି।
ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ। ଆରେ ଆବାଜ ନାହିଁ। ଜୟ ଜଗନ୍ନାଥ, ଜୟ କଂଗ୍ରେସ, ଜୟ କଂଗ୍ରେସ, ଜୟ କଂଗ୍ରେସ।
ଲୋକ ମଧ୍ୟ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଲେଣି ରାହୁଲ ଗାନ୍ଧୀଙ୍କୁ। କଂଗ୍ରେସ କର୍ମୀ, ସାଧାରଣ ଜନତା ଶୁଣିବା ପାଇଁ କି ରାହୁଲ କ'ଣ କହୁଛନ୍ତି। ରାହୁଲ ନ ଆସିବା ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ସମାବେଶକୁ ଯେଉଁମାନେ ପୁରୁଖା ନେତା, କଂଗ୍ରେସର ବଡ଼ ବଡ଼ ନେତା ରହିଛନ୍ତି, ସେମାନେ ଆସୁଛନ୍ତି, ଉଦ୍ବୋଧନ ଦେଉଛନ୍ତି ଏବଂ ଲୋକଙ୍କୁ ୱାର୍ମ ଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ମାହୋଲ ବନେଇକି ରଖିବା ପାଇଁ କଂଗ୍ରେସ ଚେଷ୍ଟା କରୁଛି।
ରାହୁଲ ଗାନ୍ଧୀ ସ୍ୱାଗତମ, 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 ରାହୁଲ ଗାନ୍ଧୀ ସ୍ୱାଗତମ। ସବୁ ହାଲିଆ ହେଇଗଲେ ପିଲାମାନେ,
ଏବଂ ଆଜିର ଏ ସଭାରେ ଜଣାପଡୁଛି କି କଂଗ୍ରେସ ଏବେଠୁ ଓଡ଼ିଶାରେ ଲଢ଼ିବା ଆରମ୍ଭ କରିଛି।
ହାଲିଆ ହେଲ କିରେ?